ଛତ୍ରପୁର ଆଇଆଇସି ଦେବାଶିଷ ମହାନ୍ତି ନିଲମ୍ବିତ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା କରିବା। ଏନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ ସମୟରେ ବ୍ରହ୍ମପୁର ଆଇଜି ଅଫିସରେ ସେ କାର୍ଯ୍ୟରତ ରହିବେ ବୋଲି ସୂଚନା ମିଳିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଭଳି ଭାବେ ରାଜ୍ୟରେ ଦିନକୁ ଦିନ ପୋଲିସ ବିଭାଗର ଭୂମିକା କଳୁଷିତ ହୋଇପଡ଼ିଛି, ପୋଲିସ ବିଭାଗର ଭୂମିକା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ, ପ୍ରଶ୍ନବାଚୀ ଘେରରେ ରହିଛି। ଏକ ପ୍ରକାର ଅଙ୍କୁଶ ଲାଗିଛି ପୋଲିସ ପ୍ରଶାସନର ଭୂମିକା ଉପରେ। ସିଏ ରାଜଧାନୀର କମିଶନରେଟ୍ ପୋଲିସ ହୁଅନ୍ତୁ ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଥିବା ପୋଲିସ, ସମଗ୍ର ପୋଲିସ ବିଭାଗ ଉପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କର ଯେଉଁ ଭୂମିକା ରହିଛି ଇଏ ସନ୍ଦେହ ଘେରରେ ରହିଛି ଏବଂ ଯେଉଁଠାରୁ ବି ଅଭିଯୋଗ ସାମ୍ନାକୁ ଆସୁଛି ସେଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୃହ ବିଭାଗ ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଛତ୍ରପୁର ଆଇଆଇସି ଦେବାଶିଷ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ନେଇ ଇଏ କାର୍ଯ୍ୟାନୁଷ୍ଠାନ ହୋଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେଣୁ ଏକ ପ୍ରକାର କୁହାଯାଇପାରିବ ଯେ କାମରେ ବା ସରକାରୀ କାର୍ଯ୍ୟରେ ଅବହେଳା କରିବା ବାବୁଙ୍କୁ ମହଙ୍ଗା ପଡ଼ିଛି ଏବଂ ପୋଲିସ ବାବୁଙ୍କ ଉପରେ ଚାଲିଛି ଗୃହ ବିଭାଗର ଛାଟ। ଆଇଆଇସି ଦେବାଶିଷ ମହାନ୍ତି ଛତ୍ରପୁରର ଆଇଆଇସି ଭାବେ ସେ କାର୍ଯ୍ୟରତ ଥିଲେ, ତାଙ୍କୁ ନିଲମ୍ବିତ କରାଯାଇଛି। ଏ ନିଲମ୍ବନ ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଏ ନିଲମ୍ବନ କାଳରେ ବ୍ରହ୍ମପୁର ଆଇଜି ଅଫିସରେ ସେ ରହିବେ, ପ୍ରତ୍ୟେକ ଦିନ ସେଠାରେ ହାଜିରି ଦେବେ ବୋଲି ସୂଚନା ରହିଛି। ତେବେ ପ୍ରକୃତରେ କେଉଁ ପ୍ରକାର ଅବହେଳା ସେ କରିଥିଲେ, କାହିଁକି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଇଏ ବଡ଼ ଖବର। ଗଞ୍ଜାମ ଛତ୍ରପୁର ଆଇଆଇସି ଦେବାଶିଷ ମହାନ୍ତି ନିଲମ୍ବିତ। କାର୍ଯ୍ୟରେ ଅବହେଳା ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ କାଳରେ ବ୍ରହ୍ମପୁର ଆଇଜି ଅଫିସରେ ସେ ରହିବେ ବୋଲି ସୂଚନା ମିଳିଛି।